ତୀବ୍ର ହୋଇଛି କ୍ରସ୍ ଭୋଟିଂ କଳି। 6 ବିଧାୟକ ଜବାବ ରଖି କହିଛନ୍ତି ଯେ ସୋକଜ ନୋଟିସ୍ ବେଆଇନ, ମନମୁଖୀ ଓ ଭିତ୍ତିହୀନ। ବିଜେଡି ନୋଟିସରେ ଲେଖିଥିଲା ଯେ ଭୋଟର ଠିକ୍ ପୂର୍ବଦିନ 15 ତାରିଖରେ ହୋଇଥିବା ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି। ଆଉ ଏହାର ଜବାବରେ ବିଧାୟକମାନେ ଲେଖିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଭୋଟ ଦେବା ପାଇଁ ଦଳ ବାଧ୍ୟ କରିପାରିବନି, ଆଉ ଏହା ଭାରତୀୟ ନ୍ୟାୟ ସଂହିତାର 171 ଧାରାର ବିରୋଧାଚରଣ ବୋଲି କହୁଛି। ତେବେ ସୋକଜ ନୋଟିସରେ ବିଜେଡି ଲେଖିଥିଲା ଯେ ଯେଉଁ ପ୍ରାର୍ଥୀଙ୍କୁ ଦଳ ସମର୍ଥନ କରିନଥିଲା ତାଙ୍କୁ ଭୋଟ ଦେଇ ଏମାନେ ଭୁଲ କରିଛନ୍ତି। ଆଉ ଏହାର ଜବାବରେ ବିଧାୟକମାନେ ଲେଖିଛନ୍ତି ଯେ ଆପଣ ନିଜ ଅଧିକୃତ କ୍ଷମତା ବାହାରେ କାମ କରୁଛନ୍ତି, ଆଉ ଏହା ଦଣ୍ଡନୀୟ ଅପରାଧ। ତେବେ ବେଆଇନ ନୋଟିସ ପ୍ରତ୍ୟାହାର ସହ ଆଇନ ଭିତରେ ରହି କାମ ନ କଲେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ବିଧାୟକ ଦେବୀ ତ୍ରିପାଠୀ। ଆଉ ଏହାର ଜବାବରେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳ ବିରୋଧରେ କାହିଁକି ଭୋଟ ଦେଇଛନ୍ତି ତାହାର କାରଣ ଲେଖିନାହାନ୍ତି ବିଧାୟକ।
ଯାହା ନାହିଁ ତାହା ଦିନକୁ ରାତି କହିବୁ, ଯିଏ ରାଜି ନ ହବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିରୁଦ୍ଧରେ କୁଚ୍ଛାର୍ଚନା କରାଯିବ। ଏ ବିରୁଦ୍ଧରେ ମୁଁ ଆଜି ମୋର ସୋ କଜ ନୋଟିସ ଯୋଉ ଜବାବ ଦେଇଛି, ସେ ମାଧ୍ୟମରେ ତାଙ୍କୁ ଚେତେଇ ଦେଇଛି, ଆପଣ ଆଇନର ଗଣ୍ଡି ଭିତରେ ରହି କାର୍ଯ୍ୟ କରନ୍ତୁ, ନହେଲେ ଭବିଷ୍ୟତରେ ଫୌଜଦାରୀ ମକଦ୍ଦମା ହବାର ମଧ୍ୟ ପ୍ରାବଧାନ ରହିଛି ଆଇନରେ।
ତର୍ଜମା ସେ ଯେଉଁ କଥା ଲେଖିଛନ୍ତି ଠିକ୍ ଲେଖିଛନ୍ତି କି ଭୁଲ ଲେଖିଛନ୍ତି ସେଇ ବିଷୟରେ ତର୍ଜମା କରାଯାଉଛି। ଯାହା ତର୍ଜମାରେ ଜଣାପଡ଼ିଲା, ସେ ଯାହା ଆମେ ମାଗିଥିଲୁ, ଆମେ ଯେଉଁ ପ୍ରସଙ୍ଗ ମାଗିଥିଲୁ ସେ ପ୍ରସଙ୍ଗକୁ ସେମାନେ ଯାଇନାହାନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ କଥା ଲେଖିକି ସବୁ ଦେଇଛନ୍ତି। ଜାଣିଶୁଣିକି ସେମାନେ ତାଙ୍କ ଭୁଲଟାକୁ ଲୁଚେଇବା ପାଇଁ ସେ କଥା କରିଛନ୍ତି।
ସେମାନେ ଲେଖିଛନ୍ତି ନା ତାଙ୍କ ପାଇଁ କୌଣସି ଦଳ ଲେଖିଛି?
ତାଙ୍କୁ ଜଣେ ଟାଇପ୍ କରିଛି, ସମସ୍ତେ ଦସ୍ତଖତ କରିଛନ୍ତି।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଉପରେ ନିଆଯାଇପାରେ?
ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟି ଯାହା ରେକମେଣ୍ଡ କରିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଇଏ ଦେଖିଲେ ବିଜେଡିରେ କେମିତି କ୍ରସ୍ ଭୋଟିଂକୁ ନେଇ କଳି ଚାଲିଛି। ସେପଟେ କଂଗ୍ରେସରେ ବି କ୍ରସ୍ ଭୋଟିଂକୁ ନେଇ ଲାଗି ରହିଥିବା ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ନିଲମ୍ବିତ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି ଯେ ପିସିସି ସଭାପତି ଯାହାକୁ କହିଥିଲେ ସେ ତାଙ୍କୁ ଭୋଟ ଦେଇଛନ୍ତି, ଆଉ କିଛି ଭୁଲ କରିନାହାନ୍ତି କି କ୍ରସ୍ ଭୋଟ ବି କରିନାହାନ୍ତି। ତେବେ ଦଳ କାହିଁକି ନିଲମ୍ବନ କଲା ସେ ଜାଣିନାହାନ୍ତି, ଆଉ 2029ରେ ପୁଣି କଂଗ୍ରେସ ଟିକେଟରୁ ହିଁ ନିର୍ବାଚନ ଲଢ଼ି ବିଧାନସଭାକୁ ଆସିବେ ବୋଲି କହିଛନ୍ତି। ତେବେ ଦାଶରଥୀଙ୍କୁ ଜବାବ ଦେଇ କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଆଉ ସେ କହିଛନ୍ତି ଯେ ତାଙ୍କୁ ସଭାପତି କ'ଣ କହିଥିଲେ ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ତେବେ ଦାଶରଥୀ ନିୟମ ଭାଙ୍ଗିଛନ୍ତି, ବିକ୍ରି ହୋଇଥିବା ଲୋକ ଅନେକ କଥା କହିବେ, ଏବେ ଯେମିତି ବି କରିକି ଯେଣେ ତେଣେ ସଫାଇ ଦେଲେ କିଛି ଲାଭ ହେବନି ବୋଲି କାଡ଼ାମ ସଫା ସଫା ଶୁଣାଇ ଦେଇଛନ୍ତି।
ମୁଁ ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଯେ ସେ ଯାହାଙ୍କୁ କହିଥିଲେ ମୁଁ ତାଙ୍କୁ ହିଁ ଭୋଟ ଦେବି।
ଆପଣ କ୍ରସ୍ ଭୋଟ କରିଛନ୍ତି ବୋଲି
ସେ କହିବେ, ମୁଁ କ'ଣ କରିବି?
ତେଣୁ ତା ମାନେ ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
ସେ ତାଙ୍କୁ କହିବେ, ମୁଁ କିନ୍ତୁ ସେ ଯାହାଙ୍କୁ କହିଛନ୍ତି
ଆଚ୍ଛା, କହିଲେ ତ ଭୋଟ ଦେଲେ, ନିଲମ୍ବନ କାହିଁ ହେଲେ? ଯଦି
ନିଲମ୍ବନ କରିବେ ଯଦି ମୁଁ କ'ଣ କରିବି? ନିଲମ୍ବନ ଯଦି କରିବେ ମୁଁ କ'ଣ କରିବି? ନିଲମ୍ବନ କରିଛନ୍ତି, ତାଙ୍କର ଯାହା ପାୱାର ଅଛି ସେ କରିବେ, କିଛି ଅସୁବିଧା ନାହିଁ।
କାହିଁକି ଆପଣ ନିଲମ୍ବନ କଲେ? କାରଣ କଣ?
ଠିକ ଅଛି, ନିଲମ୍ବନ କଲେ ଆମେ ତାକୁ ବି ଗ୍ରହଣ କରୁଛୁ।
କାହିଁକି ନିଲମ୍ବନ କାରଣ କଣ?
ଦୁଇ ବିଧାୟକ ଯାଇଥିଲେ, ମୋହନାରେ ନୂଆ ନେତା ଖୋଜା ହେଲାଣି।
ଆଚ୍ଛା, ଦାଶରଥୀ ବାବୁ,
ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡ଼ିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛି।
ଆଉ ବର୍ତ୍ତମାନ ଏବେ ଅନେକ କଥା ଯାହା ବି କହିଲେ ସେମାନଙ୍କ କ'ଣ କିଛି ଅଛି? ଯେଉଁମାନେ ବିକା ହେବା ଲୋକ, ଯେ ବିକି ସାରିଲା ପରେ ସେ ଅନେକ କଥା କହିବ, ମନଗଢ଼ା କଥା, ତାର କିଛି ମାନେ ଅଛି? ସେ ଶୃଙ୍ଖଳା ଜାଣିପାରିଲେ ନାହିଁ। ପାର୍ଟି ଗୋଟେ ଦଳରେ ଅଛନ୍ତି ଆଉ ଦଳକୁ ପ୍ରଭାବିତ ହେବା କେଉଁଥିପାଇଁ ପ୍ରଭାବିତ ହେଇଛନ୍ତି? ଓନ୍ଲି ଆପଣ ସବୁ ଜାଣୁଛନ୍ତି। ନାଇଁ, ସଭାପତି କ'ଣ କହିଥିଲେ କ'ଣ ଅନ୍ୟ ଦଳର ପ୍ରାର୍ଥୀ ତ ଆମର ପୁରା ଆମର ପାର୍ଟି କମନ୍ ପ୍ରାର୍ଥୀ ଥିଲା, ତାଙ୍କୁ କାହିଁକି ଦେଲେନି? ସେଥିପାଇଁ ଆମର ପାର୍ଟିକୁ ଦେଲେ ନାହିଁ ବୋଲେ, ଆମର ଯେଉଁ ପ୍ରାର୍ଥୀକୁ ଦେଲେ ନାହିଁ ବୋଲେ ତ ବର୍ତ୍ତମାନ ସେମାନେ ସସ୍ପେଣ୍ଡ ହେଇଛନ୍ତି। ଦଳର ହ୍ୱିପ୍ ଥିଲା, ଦଳ ବର୍ତ୍ତମାନ ଆମର ଦଳର ଯେଉଁ ନିଷ୍ପତ୍ତି ନେଇଥିଲେ କମନ୍ ପ୍ରାର୍ଥୀକୁ ଆମେ ସମର୍ଥନ କରିବା ପାଇଁ AICC permission ଦେଲା। ବର୍ତ୍ତମାନ ସେମାନେ କେଉଁଥିପାଇଁ ସେମାନେ ହେଇଛନ୍ତି, କ'ଣ ପାଇଁ ସେ ଯାଇଛନ୍ତି, ଆପଣମାନେ ସମସ୍ତେ ଅନୁଭବ ଜାଣିଛନ୍ତି। ସେମାନେ ଏ ଯେଉଁ ଘୋଡ଼ା ବେପାର ହେଇଛି, ଘୋଡ଼ା ବେପାର ଏମାନେ ଘୋଡ଼ା ହେଇଛନ୍ତି, ଆଙ୍କୁ କିଣା ଯାଇଛି।